ଲକଡାଉନରେ ରଜ ମଉଜ ପଡ଼ିଲା ଫିକା। କଟକଣାରେ ପାଳନ ହେଲା ରଜ ମଉଜ। ଓଡ଼ିଆ ସଂସ୍କୃତିର ରଜ ଏକ ନିଆରା ପରମ୍ପରା। ସାଧାରଣତଃ ଗାଁ ଗହଳିରେ ଝିଅ ବୋହୂମାନେ ପାଳନ କରିଥାନ୍ତି, କିନ୍ତୁ ମହାମାରୀ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ଆଗୁଆ ସତର୍କତା ଯୋଗୁଁ ରଜ ପଡ଼ିଛି ଫିକା। ଅନୁଗୁଳର କଟକଣା ନିୟମକୁ ମାନି ନିଜ ଘରେ ପିଠାପଣା ସହିତ ରଜ ପାନ ଖାଇ ଦୋଳି ଖେଳି ରଜ ମଉଜ ପାଳନ କରିଛନ୍ତି କରଡ଼ାଗାଡ଼ିଆ ଗାଁର ସମାଜସେବୀ ରୋଜାଲିନ ଦାସ। ଅନ୍ୟପଟେ ତାଳଚେର ବିଧାୟକ ବଜ୍ରକିଶୋର ପ୍ରଧାନ ସାମାଜିକ ଦୂରତା ରଖି ମାସ୍କ ବ୍ୟବହାର କରି ରଜ ପର୍ବ ପାଳନ କରିଛନ୍ତି। ଲୋକମାନଙ୍କୁ ବାର୍ତ୍ତା ରଖିଛନ୍ତି ସାମାଜିକ ଦୂରତା, ମାସ୍କ ବ୍ୟବହାର କରି ରଜ ପର୍ବ ପାଳନ କରିବା ପାଇଁ। ଶେଷରେ ବିଧାୟକ ରଜ ଉପଲକ୍ଷେ ଅଭିନନ୍ଦନ ଜଣାଇ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।